ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଦେଖିବା, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ମୋ ସ୍ୱାମୀ ଏଇଠି କିପରି ଭାବରେ ମାଟି କୋଡ଼ୁଛନ୍ତି। କିପରି ଭାବରେ ମାଟି କୋଡ଼ିକି ଏବେ ବର୍ତ୍ତମାନ ବାପା ମାଆଙ୍କର କଷ୍ଟ ନ ସହିପାରି ମୋ ପୁଅ ପଳେଇ ଆସିଲା ବାଡ଼ିକୁ। ବାଡ଼ିରେ ଆସିକି ସେ କାମ ସାହାଯ୍ୟ କରିବ କ'ଣ? ଦେଖନ୍ତୁ ସେ କ'ଣ କରୁଛି। କୁନି ପିଲା ସେ ବର୍ତ୍ତମାନ ହେଇଛି। ତାକୁ ଏପଟ ସେପଟ ଆସିଲା ବେଳେ ଲୁଙ୍ଗୁରା ଲାଗୁଛି, କାହିଁକିନା ସେ ଜୋତା ପିନ୍ଧି ନାହିଁ। ଦେଖନ୍ତୁ, ଏବେ ବର୍ତ୍ତମାନ ଧୀରେ ଧୀରେ ଆସି ସେ କ'ଣ କାମ କରୁଛି ଆମ କତିରେ ବସିକି। ହାପାରିରେ ଲାଗିବାକୁ ଆରମ୍ଭ କରିଦେଲା ମୋ ପୁଅ। ଦେଖନ୍ତୁ, ବର୍ତ୍ତମାନ ସ୍ୱାମୀଙ୍କ କଷ୍ଟ ନ ସହିପାରି ମୁଁ ନିଜେ ପଡ଼ିଲି କାମ କରିବାକୁ। ଓ ବାବାରେ, କି କଷ୍ଟ! କରି ହେଉନି କି ସହି ହେଉନି। ଦେଖନ୍ତୁ କିପରି ଭାବରେ ମୋ ସ୍ୱାମୀ କାମ କରୁଛନ୍ତି କେଜାଣି। ଦେଖନ୍ତୁ କେତେ କଷ୍ଟରେ ସେ କେତେ କ'ଣ କରୁଛନ୍ତି କାମ। ପୁଣି ମୋ ପୁଅ କାମ ଆମ କଷ୍ଟ ନ ସହିପାରି ସିଏ ବି କୋଡ଼ିବା ତଳେ ଲାଗିଗଲା। ଦେଖନ୍ତୁ କିପରି ଭାବରେ କରୁଛି। କହୁଛି, ବାପାଙ୍କୁ ମୋତେ ଛାଡ଼ିଦିଅ, ମୁଁ ଆପେ ନିଜେ କୋଡ଼ିବା ପାଇଁ କହୁଛି ସିଏ। ଚାଲନ୍ତୁ ଦେଖିବା, ଚାଲନ୍ତୁ ଦେଖିବା ବାପା କ'ଣ କହୁଛନ୍ତି।
କାମ କରିପାରିବ ନା?
ନା, ତୋ ପୁଅ ପା ତାଡ଼ି ପକେଇଲାଣି, ଦେଖୁନୁ ନା, ସାରା ବିଲ ଘାଟଟାକୁ ତାଡ଼ି ଦେଇଛି।
ତମ ପୁଅ ଏତିକି କରିଥିବ ନା?
ନା, ମୋ ପୁଅ କରିଛ, ତୋ ପୁଅ କରିଛି ପା। ତୋ ପୁଅ କରିଛି ନା, ଏଇନା କହିବେ ସମସ୍ତେ ଦେଖିବେ, ଏଇନା ତୋ ପୁଅ କରିଛି।
ଆଉ ମୋ ପୁଅ ବିଲଟା ସାରା ହାଣି ସାରିଲାଣି।
କଣ ଆଉ?
ଦେଖ, ସେ କାମ କରିକି ଲାଷ୍ଟକୁ କାନ୍ଦିଲେଣି।
ଦଉନି ବାପା, ଆ ତୁ ଆ ପଳିଆ, ଜୋତା ପିନ୍ଧିଥିଲା ମୋ କତିକି ପଳିଆ।
ତାକୁ ନା ନୁଙ୍ଗୁରା ଲାଗୁ ସେ ଠିଆ ହେଲା ବେଳକୁ।
ସେ କହୁଛି ବାପା ସେଇଟା।
ମାଟି ପକାଇ ସାରିଲା ପରେ ବର୍ତ୍ତମାନ ଏବେ ଖତ ପକାଇବାକୁ ଲାଗିଗଲେ। ଖତ ପକାଇ ସାରିଲା ପରେ ତାପରେ ଆପଣଙ୍କୁ ନେକ୍ସଟ ଏପିସୋଡ଼ରେ ମୁଁ କ'ଣ କରୁଛି ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି, ଆପଣମାନେ ଦେଖିବେ, ଅପେକ୍ଷା କରନ୍ତୁ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଆପଣଙ୍କ ଜିଲ୍ଲା ଆପଣ କମେଣ୍ଟ ବକ୍ସରେ ଲେଖିବେ। ଦେଖନ୍ତୁ ମୋ ପୁଅ ଏଠି କ'ଣ କରୁଛି।
ପୁଅ, କଣ କରୁଛ? କଣ କରୁଛ?
ଦେଖନ୍ତୁ, ଆଉ ଯେତିକି ରହିଲା ପୁଣି ଗଜା ତଳେ ଲାଗିଗଲେ। ବାବାରେ, ଆଜି କି ଖରା ହେଉଛି! ଖରା ତ ସହି ହେଉନି, ସେଥିରେ ବି ଖରାରେ ଯାଇ ମୋ ସ୍ୱାମୀ ଦେଖନ୍ତୁ କିପରି ଭାବରେ ମାଟିକି କୋଡ଼ୁଛନ୍ତି। କୋଡ଼ି କୋଡ଼ି ସେ ପୁରା ଝାଳନାଳ ହେଇଗଲେଣି। ଦେଖନ୍ତୁ, ମାଟି କୋଡ଼ି ସାରିଲେ। ଚାଲନ୍ତୁ ଯିବା ଘର ଆଡ଼େ, ଦେଖିବା ମୋ ପୁଅ ଆଉ ବୋଉ କ'ଣ କରୁଛନ୍ତି। ଚାଲନ୍ତୁ ଦେଖିତେ ଯିବା। ବର୍ତ୍ତମାନ ବାବୁଙ୍କର ମାଟି କୋଡ଼ିଆ ସରିଗଲା, ଏବେ ଆମେ ଗଲେ।
120 ଟଙ୍କା।